ଜୁହାର। ଏ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆପଣଙ୍କ ପାଖକେ ମୁଇଁ ଆସିଛେଁ। ଆଗରୁ ବି କହୁଥିଲି, ଇହାଦେ ବି କହୁଛେଁ, ଯେନ୍ମାନେ ଆମର୍ ସାଙ୍ଗେ ଯୋଡ଼ି ଦେବାର୍ ଲାଗି ଚାହୁଁଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ଅତିରୁ ଅତି ଭିଡ଼ିଓମାନଙ୍କୁ ସେୟାର କରୁନ୍ ଓ ଆମକୁ କମେଣ୍ଟ କରୁନ୍। ତ ଆଜିର ବିଷୟ ଗୋଟେ ବହୁତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ କଥାକେ ନେଇକରି କରାହେଇଛି। ତ ଏଇ ଭିଡ଼ିଓକେ ଆପଣମାନେ ମୂଳରୁ ଶେଷ ଯାଏ ଦେଖୁନ୍, ଆପଣଙ୍କୁ ନିଶ୍ଚୟ ଭଲ ଲାଗବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏ ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିପାରିବେ, ଯେନ୍ଟାକି ଆପଣଙ୍କ ମୂଲ୍ୟବାନ ଜୀବନରେ ବହୁତ କିଛି କାମ ଦେବା। ଦୁନିଆ ଥି ସମକିର ଜୀବନରେ ଖରାପ ବା ଦୁଃଖ ସମୟ ଆଏସି, ଯେନ୍ତାକି ରାତ ପରେ ଦିନ ହେସି, ହେନ୍ତା ମନୁଷ୍ୟ ଜୀବନରେ ଦୁଃଖ ପରେ ସୁଖ ବି ଆଏସି। ଇଟା ଗୋଟେ ଚକ୍ର ଏ, ଯେନ୍ଟାକି ଜୀବନରେ ଘୁରୁଥିସି। ଦୁଃଖ ସମୟରେ ମନୁଷ୍ୟକେ ଧୈର୍ଯ୍ୟ ଆଉ ବୁଦ୍ଧି ସବୁବେଳେ ଦରକାର, ଆଉ ଭଗବାନକେ ବିଶ୍ୱାସ କରବାର କଥା। ଦୁଃଖ ସମୟରେ ଧୈର୍ଯ୍ୟ ସହିତ ମୁକାବିଲା କରବାରଟା ମନୁଷ୍ୟର କର୍ତ୍ତବ୍ୟ। କେତେ ଲୋକ ଅଛନ୍ କି ଖରାପ ସମୟ ଆସିଗଲେ ବା ଦୁଃଖ ସମୟ ଆସିଗଲେ ଧୈର୍ଯ୍ୟ ହରା ହେଇଯାଏସନ୍, କିନ୍ତୁ ଆମେ ସବୁବେଳେ ଦୁଃଖ ସମୟ ଥି ଧୈର୍ଯ୍ୟ ସହିତ ଦୁଃଖକେ ସାମ୍ନା କରବାର କଥା, ଭଗବାନକେ ବିଶ୍ୱାସ ରଖବାର କଥା। ତ ଆପଣମାନଙ୍କର ଜାନବାର୍ ଲାଗି ବା ବୁଝବାର୍ ଲାଗି ଗୋଟେ ଆଜ୍ କାହାଣୀଟେ କହୁଛେ। ଆଜ୍ଞାମାନେ, ଇ ଯେନ୍ କାହାଣୀ ମୁଇଁ ଶୁନାବାର୍ ଲାଗି ଯାଉଛେଁ, ଇ କାହାଣୀ ଆପଣମାନଙ୍କର ଜୀବନ ବଦଲେଇ ନେଇପାରେ, ଆପଣମାନଙ୍କର ଜୀବନ ପରିବର୍ତ୍ତନ ହେବା। ଖାଲି ଆପଣମାନେ ଧ୍ୟାନ ଦେଇକରି ଇ କାହାଣୀ ଟିକେ ଶୁଣୁନ୍। ତ ଏ କାହାଣୀ ଗୋଟେ ଜଙ୍ଗଲର ଗୋଟେ ହରିଣର ଏ। ଗୋଟେ ଜଙ୍ଗଲରେ ଗୋଟେ ହରିଣ ରହୁଥିସି, ତାର ତିନିଟା ଛୁଆ ଥିସନ୍। ଦିନେ ହରିଣ ଆଉ ତାର ଛୁଆମାନେ ଚରି ବୁଲିକରି ଆସିଥିସନ୍ ଆଉ ତାକୁ ବହୁତ ଶୋଷ କରସି। ଛୁଆମାନେ କହେସନ୍, ମା, ଆମକୁ ବହୁତ ଶୋଷ କରୁଛି, ଆମେ ପାଏନ୍ ଟିକେ ପିଇମୁ, ସୁସେ ଆମ ଟଟି ଶୁଖି ଯାଉଛି। ସୁସେ ଛଟପଟ ହେଉଛନ୍ ଛୁଆମାନେ। ତ ହରିଣ ଭାବସି, ଛୁଆକୁ ମୁଇଁ କେନ ପାଏନ୍ ଟିକେ ପିଆମି, ସୁସେ ତ ଛୁଆମାନେ କଲବଲ ହେଉଛନ୍। ତ ହରିଣ ଦେଖ୍ସି କି ଆକାଶନେ ଗୋଟେ ବଡ଼ଟେ କଲା ମେଘଟେ ଆସିଥିସି, କଲା ମେଘଟେ ଆସୁଥିସି। ତ ହରିଣ କହେସି, ପିଲାମାନେ ଦେଖ, ଇଥର ବଡ଼ ବାତ୍ୟା କି ବର୍ଷାଟେ ହେବାର ବାଗି ଲାଗୁଛି, କିଛି ସମୟ ଆମେ ଅଟକି ଯାଉଁ, ତାପରେ ଆମେ ପେନ୍ ପିଇ ଯିମା। ତ ଛୁଆମାନେ ସୁସେ ପେନ୍ ପିଇବାର୍ ଲାଗି ବ୍ୟାକୁଳ ହେଉଥିସନ୍, କହେସନ୍, ମା ନାଇଁ, ଆମେ ଇହାଦେ ପେନ୍ ପିଇମୁ, ନହେଲେ ଆମର୍ ଟଣ୍ଟି ଶୁଖି ଯାଉଛେ, ଆମର୍ ଜୀବନ ପଲେଇଯିବା। ତ ହରିଣ ଛୁଆମାନଙ୍କର ଦୁଃଖ ସହି ନା ପାରିକରି ଗୋଟେ ନୁଏଦ୍ ନିକେ ପେନ୍ ପିଇବାର୍ ଲାଗି ନେସି। ଯେତେବେଳେ ନୁଏଦ୍ ନିକେ ଛୁଆମାନଙ୍କୁ ଧରିକରି ଯାଏସି, ଦେଖ୍ସି ଯେ ପେନ୍ ଭିତରେ ଗୋଟେ ମଗରଟେ ହରିଣ ଖାଇବାର୍ ଲାଗି ଠିଆ ହେଇଥିସି। ତ ଛୁଆମାନଙ୍କୁ ପେନ୍ ଭିତରେ ଯିବାର୍ ଲାଗି ମନା କରସି। ତ ଯୋଉ ଆମେ ପଲାମା ଯୋଉ, ପଛେ ପେନ୍ ପିଇ ଆସ୍ମା। ଯେତେବେଳେ ପଛକେ ଯିବାର୍ ଲାଗି ଚେଷ୍ଟା କରସି, ଦେଖ୍ସି ଯେ ଜଙ୍ଗଲନେ ଜୁଏ ଲାଗି ଯାଇଥିସି, ହୁ ହୁ କରି ଜଙ୍ଗଲ ଜଲତିଲେ ଆସୁଥିସି। ତ ଭାବସି, ଆରେ ଜଙ୍ଗଲରେ ଜୁଏ ଲାଗି ଯାଇଛେ, ତ କେନ୍ତା ଯିମା? ନାଇଁ, ଭୁଜନି ଆଡ଼ୁ ଯାଉଁ। ତ ହରିଣ ଭୁଜନି ଆଡ଼କେ ଯିବାର୍ ଲାଗି ଯେତେବେଳେ ଚେଷ୍ଟା କରସି, ଦେଖ୍ସି ଯେ ଗୋଟେ ଶିକାରୀ ଗୋଟେ ଧନୁଶର ଧରିକରି ଠିଆ ହେଇଥିସି ହରିଣକେ ମାରମି ବୋଲିକରି। ତ ହରିଣ ଭାବସି, ନାଇଁ ନାଇଁ, ଆମେ ଭୁଜନି କୁତି ନାଇଁ ଯାଉଁ, ଆମକୁ ଶିକାରୀ ମାରି ନେବା, ତ ଆମେ ଡେବ୍ରି କୁତି ଯାଉଁ। ଯେତେବେଳେ ଡେବ୍ରି ଆଡ଼େ ଯିମି ବୋଲି ଭାବସି, ଦେଖ୍ସି କି ଗୋଟେ ବାଘ ହରିଣକେ ଖାଇବାର୍ ଲାଗି ଜୁଗିଥିସି। ସବୁଆଡ଼େ ତା ପ୍ରତି ବିପଦ ଥିସି। ଆଗଡ଼େ ମଗର ଅଛେ, ପଛଆଡ଼େ ଜୁଏ ଜଲୁଛେ, ଭୁଜନି ଆଡ଼େ ଶିକାରୀ ଧନୁଶର ଧରି ଠିଆ ହେଇଛେ, ଆଉ ଡେବ୍ରି ଆଡ଼େ ବାଘ ଖାଇବାର୍ ଲାଗି ଜୁଗି ବସିଛେ। ହରିଣକେ କେନ୍ ଆଡ଼କେ ଯିମି ବୋଲି ହରିଣକେ ବୁଦ୍ଧି ନାଇଁ ଦିଶେ। ସବୁଆଡ଼େ ବିପଦ, ଆଗ ପଛ ଡେବ୍ରି ଭୁଜନି ସବୁଆଡ଼େ ବିପଦ। ତ କହେସି, ଆମେ କେନ୍ତାରେ ମୋର୍ ଛୁଆକୁ ବଞ୍ଚାମି, ସବୁଆଡ଼େ ତ ମୋତେ ବିପଦ ଘେରି ନେଲାନ, କେନ୍ ଆଡ଼କେ ମୁଇଁ ଯିମି? ତ ନିଜର ଆତ୍ମବିଶ୍ୱାସକେ ହରିଣ ନାଇଁ ହରେ, ଧୈର୍ଯ୍ୟ କେତେବେଳେ ହରିଣ ନାଇଁ ହରେ। ଧୈର୍ଯ୍ୟ ସହିତ ତାର ଛୁଆମାନଙ୍କୁ କହେସି, ପିଲାମାନେ ଧୈର୍ଯ୍ୟ ହରା ନାଇଁ ହୁଅ, ଆମର ସବୁ ରାସ୍ତା ବନ୍ଦ ହେଲା କେ ହେଲା, ଉପରବାଲାର ରାସ୍ତା କେଭେ ବନ୍ଦ ନାଇଁ ହୁଏ। ତ ଇ ବିପଦ ସମୟରେ ଆମକୁ ଧୈର୍ଯ୍ୟ ହରା ହେବାର ନାନ, ଆମର୍ ଲାଗି ଭଗବାନ ଗୋଟେ ରାସ୍ତା ନିଶ୍ଚୟ ରଖିଥିବେ। ଏନ୍ତା କଥା କହୁଥିସି ଆଉ 2 ମିନିଟ୍ ସେନେ ଭାବୁଥିସି, ମୁଇଁ କାଣା କର୍ମି କାଣା କର୍ମି ବୋଲିକରି। ତ ଭଗବାନକେ ଡାକସି, ହେ ଭଗବାନ, ଯାହା କରୁଛ ତୁମେ ସବୁ କରୁଛ, ଦେଖ କୁଆଡ଼େ ମୋର୍ ବିପଦ ଅଛି, ମୋର୍ ଛୁଆମାନେ ଶୋଷ ହେଉଛନ୍, ପ୍ରଭୁ ତୁମେ କହ ଇ ବିପଦ ସମୟରେ ମୁଇଁ କେନ୍ତା କର୍ମି?
ତୁମେ ନାଇଁ ରଖିଲେ ଆମର ଗତି ନାଇଁ ପ୍ରଭୁ। ଯେତେବେଲେ ଭଗବାନକେ ଡାକଲା, ହଠାତ୍ ସେ ଆକାଶରେ ଗୋଟେ କଲା ମେଘ ଆସିକରି ଘେରି ନେଲା, ଯେନ୍ କଲା ମେଘକେ ସେ ଆଗରୁ ଦେଖିଥିଲା। ହଠାତ୍ ଆକାଶରେ ଗୋଟେ କଲା ମେଘ ଆସିକରି ଘେରି ନେଲା। ବହୁତ ଧୁକା ପେନ୍ କଲା। ଯେନ୍ତା ଶିକାରୀ ହରିଣକେ ସର ମାରି ବୋଲି ଭାବଲା, ଯେତେବେଳେ ସର ମାରଲା, ଧୁକାରେ ସେ ସର ଉଡ଼େଇ କରି ବାଘର ଦିହେଁ ବାଜିଗଲା। ବାଘ ହରିଣକେ ଆଉ ଜୁଇ କରି ଦେଖିଲା, ଏ ଶିକାରୀ ଗୋଟେ ତାକେ ସର ମାରିଛି। ତ ସେ ଶିକାରୀକେ ସେ ବାଘଟା ତାକେ କୁଦେଇ କୁଦେଇ ନେଲା। ଯେତେବେଳେ ପେନ୍ ବର୍ଷିଲା, ଜଙ୍ଗଲର ସବୁ ଜୁଏ ଲିଭିଗଲା। ଆଉ ଯେନ୍ ମଗର ନଏଦ୍ ଭିତରେ ପଶିଥିଲା, ବହୁତ ପେନ୍ ବର୍ଷିଲା ବୋଲିକରି ମଗର ନଏଦ୍ ଭିତରକେ ପଶିଗଲା। ହରିଣ ଆଉ ତାର ଛୁଆମାନେ ସୁନ୍ଦର ଭାବେ ପେନ୍ ପିଇଲେ ଆଉ ଭଗବାନକେ ଧନ୍ୟବାଦ ଦେଇକରି ନିଜର ଘରକେ ପଳେଇଗଲେ। ତ ଇ କାହାଣୀରେ ଆମେ କାଣା ଶିକ୍ଷା ପାଇଲା? ମନୁଷ୍ୟ ଜୀବନ ଏନ୍ତା ବହୁତ ଖରାପ ସମୟ ଆସି, ବିପଦ ଆସି ଆଉ ଦୁଃଖ ବିଲେ ଆସି। ସେଥି ମନୁଷ ଘବରାଇ ଆସି, ଧୈର୍ଯ୍ୟ ହରାଇ ଆସି, ଆତ୍ମବିଶ୍ୱାସ ହରାଇ ଆସି। ତ ବିପଦ ସମୟରେ ମନୁଷ୍ୟକେ ଧୈର୍ଯ୍ୟ ହରା ହେବାର ନାଇଁନ। ଖାଲି 2 ମିନିଟ୍ ଶାନ୍ତିରେ ଭାବବାର ଅଛେ, କାଣା ଆମେ କର୍ମା, କାଣା ମୁଇଁ କର୍ମି ବୋଲିକରି। ବାକି ଭଗବାନକେ ବିଶ୍ୱାସ କର୍ମା ଆଉ ଭଗବାନ ଉପରେ ଛାଡ଼ିଦେମା। ମନୁଷ୍ୟର ସବୁ ରାସ୍ତା ବନ୍ଦ ହେଇଗଲା ବି ଭଗବାନ ତାହେଲେ ଗୋଟେ ରାସ୍ତା ନିଶ୍ଚିତ ଭାବେ ରଖିଥିସନ୍। ସେ ରାସ୍ତାକେ ଆମେ ଧର୍ମା ଆଉ ଆମର୍ ଦୁଃଖ ନିଶ୍ଚିତ ଭାବେ ସୁଖ ରୂପେ ପରିବର୍ତ୍ତନ ହେଇଯିବା। ବିପଦ ସମୟରେ ମନୁଷ୍ୟ ଆତ୍ମବିଶ୍ୱାସକେ ହରାବାର ନୁହେଁ, ସେ ଆତ୍ମବିଶ୍ୱାସକେ ଦୁର୍ବଳ କରବାର ନୁହେଁ ସେ। କାଁ କରି ବୋଲେ ବିପଦ ସମୟରେ ହେ ଆତ୍ମବିଶ୍ୱାସ ଆମର ବିପଦ ସଙ୍ଗେ ଲଢ଼େଇ କରବା। ଆତ୍ମବିଶ୍ୱାସ ହେଲା ମନୁଷ୍ୟର ବଡ଼ ତାକତ। ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ।